ବାପା ମା ବିଷୟରେ ପୁସ୍ତକରେ ଅନେକ ଲେଖା ହୋଇଛି, କିନ୍ତୁ ବାପା ବିଷୟରେ ବହୁତ କମ୍ ଲେଖା ହେଇଛି। କାରଣ ମା ଜନ୍ମ ଦେଇଛି। ସମସ୍ତେ କହନ୍ତି ମା ହେବା ବହୁତ କଷ୍ଟ, କାହିଁକିନା ଶିଶୁଟିଏ ଗର୍ଭରେ ରହିବା ଦିନରୁ ଜନ୍ମ ପର୍ଯ୍ୟନ୍ତ ମା ସହିଥାଏ ବହୁ କଷ୍ଟ। କିନ୍ତୁ ଜାଣିଛନ୍ତି, ଶିଶୁଟିଏ ରହିବା ଦିନରୁ ଜନ୍ମ ପର୍ଯ୍ୟନ୍ତ ବାପା କରିଥାନ୍ତି ବହୁ ଯତ୍ନ। କାଳେ କିଛି ଅସୁବିଧା ହେବ ବୋଲି ବାପା ମନ ବେଶୀ ହୁଏ ଛଟପଟ। ମା ସିନା 10 ମାସ 10 ଦିନ ଗର୍ଭରେ ଧାରଣ କରିଥାଏ, କିନ୍ତୁ ପିତା ଜୀବନ ଯାକର ଭାର ସମ୍ଭାଳିଥାଏ। କଥାରେ କହନ୍ତି, ବାପା ଥିବା ସଭାରେ ପୁଅ କେବେ ବି ହାରେ ନା, କାହିଁକିନା ପୁଅର ଯେତେ ଦୋଷ ଥିଲେ ମଧ୍ୟ ବାପା କ୍ଷମା ମାଗି ତାକୁ କେବେ ବି ହାରିବାକୁ ଦିଏ ନା। କିନ୍ତୁ ଯଦି ବାପା କେବେ କିଛି ଭୁଲ କରେ ନା, ପୁଅ କେବେ ବି କ୍ଷମା କରେ ନା। ସେ ଭାବିଥାଏ ଯେ ସରିଗଲା ବାପାର କର୍ତ୍ତବ୍ୟ ଏବଂ ଆଜି ସେ କଷ୍ଟ କରି ହୋଇଛି ସକ୍ଷମ। ପୁଣି ଆଉ ଥରେ ଅନୁରୋଧ କରି କହୁଛି ସମସ୍ତଙ୍କୁ, ସମସ୍ତେ ଭଲ ପାଅ ନିଜ ନିଜ ବାପାଙ୍କୁ। ଯଦି ବାପା ଥିବେ ସାଥିରେ, ଦୋକାନରେ ଯେତେ ଖେଳନା ଥାଉ ନା କାହିଁକି, ପିଲାଟିଏ ଗର୍ବର ସହିତ କହିଥାଏ, ମୋ ବାପା ଆଣିଦେବେ, ମୁଁ ମନ ଦୁଃଖ କରିବି କାହିଁକି? ଛୋଟ ହେଉ ବା ବଡ଼ ଜିନିଷଟିଏ ହେଉନା କାହିଁକି, ବାପା ନିଜ ଚିନ୍ତା ନକରି ନିଜ ସନ୍ତାନଙ୍କ ପାଇଁ ଆଣିଥାନ୍ତି ଖୋଜି ଖୋଜିକି ଏବଂ ନିଜର ସମସ୍ତ ଧନକୁ ରଖିଥାନ୍ତି ସନ୍ତାନଙ୍କ ପାଇଁ ସଞ୍ଚିକି। ସମସ୍ତଙ୍କୁ ଦିନେ ନା ଦିନେ ଆସିବ ମରଣ, ସମସ୍ତେ ଜାଣିଛନ୍ତି ଏହାର କାରଣ। ଏଣୁ ସର୍ବ ସନ୍ତାନଙ୍କୁ ମୋର ବିନମ୍ର ଅନୁରୋଧ, ବାପା ମାଙ୍କ ଦୁଃଖର ହୁଅନି କାରଣ। ପ୍ଲିଜ୍, ଲଭ୍ you ବାବା।